ମ୍ୟାଡ଼ାମ, ଆପଣ ରୁଦ୍ରାକ୍ଷ ପକେଇଛନ୍ତି, ଏଇ କିଛି ଶାନ୍ତି ପାଇଁ ନା ଅଲଗା କିଛି ପାଇଁ?
ନାଇଁ, ଏମିତି ରେଗୁଲାର ମୁଁ ରୁଦ୍ରାକ୍ଷ ପକାଏନି। କେବେ କେବେ ସାମ୍ନାରେ ପଡ଼ିଲେ, ଯେହେତୁ ମୁଁ ଭେଜିଟେରିଆନ, ରୁଦ୍ରାକ୍ଷ ପକାଇବାରେ କିଛି ଅସୁବିଧା ନାହିଁ, ସେଥିପାଇଁ ମୁଁ ପକେଇ ଦେଇଥାଏ।
ଓକେ ମ୍ୟାଡ଼ାମ, ଆପଣ ଜଣେ ଘରୋଇ ମହିଳା ଆଉ ଓଡ଼ିଶାର ସବୁ ମା, ସବୁ ସ୍ତ୍ରୀ ଆପଣଙ୍କୁ କୋରିଲେଟ୍ କରିପାରିବେ। ଆପଣ ଆଜି କହିପାରିବେ ଯେ ଉପମୁଖ୍ୟମନ୍ତ୍ରୀ ରୋଷେଇ କରନ୍ତି, ବାସନ ମାଜନ୍ତି, ଘରେ ସବୁ କାମ କରନ୍ତି। କ'ଣ କ'ଣ କାମ ସବୁ କରନ୍ତି ଆପଣ?
ଘରର ଯାହା କାମ।
ଏବେ ବି କରୁଛନ୍ତି?
କଲେ ମାନେ ଏଇ କିଛି ଦିନ ହେଲାଣି ମୁଁ ରୋଷେଇ କରିପାରୁନି, କାରଣ ଏଇଠିକି ଆସିଲେ ଗେଷ୍ଟ ହାଉସ୍ରେ ଖାଇଦେଉଛି। ଅଦରୱାଇଜ୍ ମୋତେ ନିଜକୁ ରୋଷେଇ କରି ଖାଇବାକୁ ଭଲ ଲାଗେ।
ଭଲ ଲାଗେ।
ଭଲ ଲାଗେ, କାରଣ ମୁଁ ଟିପିକାଲ ଓଡ଼ିଆ ଖାଦ୍ୟ ଖାଏ ଆଉ ମୋତେ ବହୁତ ଭଲ ଲାଗେ ନିଜେ ରୋଷେଇ କରି ଖାଇବା। ଆଉ ମୋ ଘରେ ବି ମୋ ହଜବେଣ୍ଡ, ମୋ ଛୁଆମାନେ ଯେବେ ମୁଁ ରୋଷେଇ କରି ନପାରେ, ସେମାନେ ଦୁଃଖୀ ହୁଅନ୍ତି, କିନ୍ତୁ ଖାଇଦିଅନ୍ତି। କିନ୍ତୁ ଆଜି ବି ମୋ ଘରର ରୋଷେଇ ମୁଁ କରେ ଆଉ ମୋ ପରିବାର ସେଥିରେ ବହୁତ ଖୁସି ହୁଅନ୍ତି।
ଭାରତର 65% ମହିଳା ୱାର୍କ ଲାଇଫ୍ ବାଲାନ୍ସକୁ ନେଇ ଡିପ୍ରେସ୍ଡ ଅଛନ୍ତି। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଯେତେବେଳେ ଜଣେ ମହିଳା, ଓଡ଼ିଶାର ୱାର୍କ ଲାଇଫ୍ ବାଲାନ୍ସ କରୁଥିବା, ଘରେ ଛୁଆ ଥିବା ମହିଳାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ମୁଁ କହିବି ଏଇଟା ସହଜ। ବେଳେବେଳେ କ'ଣ ହୁଏ, ମହିଳାମାନେ ବହୁତ ଦିମାଗରେ ଭାବି ଦିଅନ୍ତି। ମୁଁ ବି ଯେତେବେଳେ ମୋ ଛୁଆ ନର୍ସରୀ ଲେଭେଲରେ ପାଠ ପଢ଼ୁଥିଲେ, ମୁଁ ସେତେବେଳେ ୱାର୍କିଂ, ମୁଁ ହାଇକୋର୍ଟରେ ପ୍ରାକ୍ଟିସ୍ କରୁଥିଲି। ମୋ ଶାଶୁ ଶ୍ୱଶୁର ମୋ ପାଖେ ଥିଲେ, ଯେଉଁମାନେ ବହୁତ ମାନେ ଜଣେ ଆଥ୍ରାଇଟିସ୍ ପେସେଣ୍ଟ ଥିଲେ, ଜଣେ ପାରାଲିସିସ୍ ପେସେଣ୍ଟ ଥିଲେ। ସେତେବେଳେ ମୋ ଘରେ ମେଡ୍ ସର୍ଭାଣ୍ଟ ବି ନଥିଲେ। କିନ୍ତୁ ଯଦି ମନରେ ଠାଣି ନେବ କି ଏସବୁ ମୋ ଉପରେ ବୋଝ, ତାହେଲେ ବୋଝଟା ଆହୁରି ଭାରି ଲାଗିବ। ଯଦି ମନରେ ଭାବି ନେବ କି ମୋତେ କରିବାର ଅଛି, ତାହେଲେ ଦେଖିବେ ସବୁ ରାସ୍ତା ସହଜ ଲାଗିବ।
ସ୍ୱାମୀଙ୍କ ସହଯୋଗ ଦରକାର।
ଦେଖନ୍ତୁ, ପରିବାରରେ ସମସ୍ତଙ୍କ ସହଯୋଗ ଦରକାର, କିନ୍ତୁ ମୁଁ ଏଇଟା ବିଶ୍ୱାସ କରେ, କେହି ସହଯୋଗ ନ କଲେ ବି କୌଣସି କଥା ମନକୁ ମାନେ ମୁଣ୍ଡକୁ ନିଅନ୍ତୁନି, କାରଣ ମୁଣ୍ଡ କିଛି କାମ କରେନି। ଅଲ୍ଟିମେଟଲି ଆମକୁ ହିଁ କରିବାକୁ ପଡ଼େ ଆଉ ମନ ହିଁ ସବୁର ମାଷ୍ଟର। ସବୁବେଳେ ମନକୁ ନିୟନ୍ତ୍ରଣରେ ରଖନ୍ତୁ ଏବଂ ୱାର୍କ ସିଡ୍ୟୁଲ୍ ତିଆରି କରନ୍ତୁ। ଯଦି ଘରର କଥାଟା ଆମେ ୱାର୍କକୁ ନେବା, ତାହେଲେ ୱାର୍କ ସ୍ପିୟରରେ ବି ଟେନସନ୍ ଆସିବ। ୱାର୍କ ସ୍ପିୟର କାମଟା ଘରକୁ ନେବା, ତାହେଲେ ୱାର୍କ ସ୍ପିୟରର ଟେନସନ୍ଟା ଘରେ ରିଫ୍ଲେକ୍ଟ ହେବ, ଯେଉଁଥିରେ ଦୁଇଟାକର ବାଲାନ୍ସ ବିଗିଡ଼ିଯିବ। ତ ମୁଁ ଆଜ୍ ଏ ୱାର୍କିଂ ଓମ୍ୟାନ୍ ରାଜନୀତିରେ ବି ଅଛି, ରାଜନୀତିରେ ଲମ୍ବା ସମୟ ଅଛି, 27 ବର୍ଷ ଅଛି, ପ୍ରାକ୍ଟିସରେ ବି 5 ବର୍ଷ ଥିଲି। ମୁଁ ଦେଖିଛି କି ଯେଉଁଠି ଯାହାର ଗୁରୁତ୍ୱ, ସେଇଠି ଯଦି ତାକୁ ଆମେ ବାଲାନ୍ସ ମେଣ୍ଟେନ୍ କରିପାରିବା, ବହୁତ କଥା ସହଜ ହେଇଯିବ।
ଓକିଲାତି କରିଥିବା ଉପମୁଖ୍ୟମନ୍ତ୍ରୀ ସ୍ୱାମୀଙ୍କୁ ଏବେ କେମିତି କଥା ହୁଅନ୍ତି, ଉପମୁଖ୍ୟମନ୍ତ୍ରୀ ଭଳି ନା ସ୍ତ୍ରୀ ଭଳି?
ମୁଁ ଭାବିପାରୁନି କି ସଂସାରରେ କେହି ବି ସ୍ୱାମୀ କି ଆଉ ସ୍ତ୍ରୀ ରିଲେସନରେ ଆଉ କିଛି ସମ୍ପର୍କ ତାଠୁ ଅଧିକ ବଡ଼ ଅଛି ବୋଲି।
ଓକେ, ଶେଷରେ ଓଡ଼ିଶାବାସୀଙ୍କ ପାଇଁ ଦ୍ୱିପଦ କ'ଣ କହିବେ? 12 ଦିନର ସରକାର ହେଇଛି, 100 ଦିନର ଟାର୍ଗେଟ ନେଇକରି ଯାଇଛନ୍ତି, ଆଉ ଏ 5 ବର୍ଷର କଥା ଉପମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଓଡ଼ିଶାବାସୀ ଜାଣିବେ।
ଦେଖନ୍ତୁ, ମୁଁ ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କୁ ଆଗ୍ରହ କରିବି, କୃତଜ୍ଞତା ଜଣେଇବି, ଭାରତୀୟ ଜନତା ପାର୍ଟିକୁ ସେବା କରିବାର ସୁଯୋଗ ଦେଇଛନ୍ତି। ସାଧାରଣ ଲୋକମାନେ ଅସାଧାରଣରେ ଦାୟିତ୍ୱରେ ଆପଣମାନେ ଦେଖୁଛନ୍ତି। ଆମକୁ ଟିକେ ସହଯୋଗ କରିବେ, ସମୟ ଦେବେ, ଆମେ ନିଶ୍ଚିତ ଭାବେ ଆଶା ଯାହା ଆପଣମାନଙ୍କର ଅଛି ତାକୁ ପୂରଣ କରିବୁ।
ଓକେ, ବହୁତ ଧନ୍ୟବାଦ ପ୍ରଭାତୀ ମ୍ୟାଡ଼ାମ, ଆମକୁ ସମୟ ଦେଲେ ଏବଂ ଜନତା ଆପଣଙ୍କୁ ସହଯୋଗ କରିବେ ଏବଂ ଆମମାନଙ୍କର ଆଖି ବି ଆପଣମାନଙ୍କ ଉପରେ ଥିବ ଏବଂ ଆପଣମାନଙ୍କର କାମ ବହୁତ ଭଲ ହଉ ଏବଂ ଆପଣମାନଙ୍କ ରାଜନୈତିକ ଭବିଷ୍ୟତର ମଧ୍ୟ ଉନ୍ନତି ହଉ। ବହୁତ ଧନ୍ୟବାଦ ପ୍ରଭାତୀ ମ୍ୟାଡ଼ାମ।
ଧନ୍ୟବାଦ।